ହ୍ୟାଲୋ ଷ୍ଟୁଡେଣ୍ଟ, SSP ଏଜୁକେସନ୍ର ଆଉ ଏକ ଲାଟେଷ୍ଟ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର କ'ଣ ଥମ୍ବନେଲ୍ ଦେଖି ତୁମେମାନେ ଜାଣିସାରି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କରିବା ନା, ତୁମେ ଦେଖିପାରୁଥିବ ତୁମମାନେ ନବମ ଶ୍ରେଣୀ ବହିର ଆଜି ଆମେ poetry section The Priceless Gift already ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହ, ଯାଇ ଦେଖିନେବ। ଦ ପ୍ରାଇସଲେସ୍ ଗିଫ୍ଟର ଅଲରେଡ଼ି ଆମର ପଢ଼ା ହେଇ କୋଶ୍ଚିନ୍ ଆନ୍ସର୍ ସହିତ ଅପଲୋଡ଼ ହେଇଛି। ତାର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଠି ଯାଇ ଦେଖିପାରିବ। ତ ଆଜି ଆମେ ପୋଏଟ୍ରି ସେକ୍ସନ୍ର କ'ଣ ପଢ଼ିବା ପିଲାମାନେ? ହୋମ୍ ଆଣ୍ଡ ଲଭ୍, ଘର ଆଉ ସ୍ନେହ। ଓକେ, ତ ଆଜି ସେ ବିଷୟଟାକୁ ଟୋଟାଲି ଭଲସେ ବୁଝିବା। ତ ତା ୱାର୍ଡ଼ ନୋଟ୍ ଗୁଡ଼ିକ ଏହିପରି ଭାବରେ ଲେଖା ହେଇଥିବ ତଳେ। ଓକେ, ତ ବୁଝିବା। ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଯିବା। ତ ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ମୁଁ କହି ରଖିବି, ତୁମମାନଙ୍କର ଏ ବିଷୟଟି ପିଲାମାନେ କେତୋଟି ଷ୍ଟାଞ୍ଜା ଜାଣିଛ? ଏ ବିଷୟଟି ତୁମମାନଙ୍କର ଟୋଟାଲି ଉପରେ ପିଲାମାନେ ହେଉଛି ତିନୋଟି ଷ୍ଟାଞ୍ଜା। ଷ୍ଟାଞ୍ଜା ୱାନ୍ରେ ପିଲାମାନେ ତୁମର କେଉଁ ଯାକ ଅଛି ଦେଖ। ଷ୍ଟାଞ୍ଜା ୱାନ୍ରେ ଦେଖ, ଏଇ ଷ୍ଟାଞ୍ଜା ୱାନ୍ରେ ଅଛି କେଉଁଠୁ ନା ଜଷ୍ଟ ହୋମ୍ ଆଣ୍ଡ ଲଭ୍ ଠାଉଁ than home and love. Okay, ଏଇଟା ହେଉଛି ତୁମମାନଙ୍କର କ'ଣ ନା ଷ୍ଟାଞ୍ଜା ୱାନ୍। ତ ତାପରେ ଦେଖ, ଷ୍ଟାଞ୍ଜା ଟୁ କେଉଁଠୁ କେଉଁ ଯାଏଁ ପିଲାମାନେ ନା ଷ୍ଟାଞ୍ଜା ଟୁ ହେଲା "Just home and love, it's hard guess." ଏଉଠୁ କେଉଁ ଯାଏଁ ପିଲାମାନେ ଦେଖ, ଏଇ ପର୍ଯ୍ୟନ୍ତ ହେଉଛି ଷ୍ଟାଞ୍ଜା ଟୁ। ଓକେ, ଷ୍ଟାଞ୍ଜା ଟୁ ଏଇ ପର୍ଯ୍ୟନ୍ତ ହେଉଛି ତୁମମାନଙ୍କର କ'ଣ ନା ଷ୍ଟାଞ୍ଜା ଟୁ। ତ ତାପରେ ଦେଖ, ତୁମମାନଙ୍କର ଟୋଟାଲି ଉପରେ ଏଇଟା ହେଲା ଷ୍ଟାଞ୍ଜା ଥ୍ରୀ, ତିନିଟା। ଆଉ ଦେଖ, ଏଉଠୁ ଏଇ ପର୍ଯ୍ୟନ୍ତ ହେଉଛି ତୁମମାନଙ୍କର କ'ଣ ନା ଷ୍ଟାଞ୍ଜା ଥ୍ରୀ। ଆର ଲେଖକ ହେଉଛନ୍ତି କିଏ? Robert William service. ତ ଆଗ ପ୍ରଥମେ ଆମେ ଜାଣିବା ଲେଖକଙ୍କ ସମ୍ପର୍କରେ କିଛି। ତ ଦେଖ, କ'ଣ ଲେଖାଯାଇଛି ପିଲାମାନେ ନା ରବର୍ଟ ୱିଲିୟମ ସର୍ଭିସ୍ 1874ରୁ 1958 was born in Preston, England. During his lifetime he published four collection of poetry. Okay ପିଲାମାନେ, ଦେଖ, କିଏ ନା ରବର୍ଟ ୱିଲିୟମ ସର୍ଭିସ୍ 1874 ମସିହାରେ ଜନ୍ମ ହୋଇ 1958ରେ ମରିଥିଲେ। ସେ ଜନ୍ମ ହୋଇଥିଲେ କେଉଁଠି ନା ଇଂଲଣ୍ଡର ପ୍ରେଷ୍ଟନ ନାମକ ଗୋଟେ ସହରରେ। During his lifetime he published four collection of poetry. ସେ ତାଙ୍କ ଜୀବନ କାଳ, ଲାଇଫ୍ ଟାଇମ୍ ମାନେ ହେଲା ଜୀବନ କାଳ ମଧ୍ୟରେ ସେ ତାଙ୍କ ଚାରୋଟି ମାନେ ଏକ ସଂଗୃହୀତ କବିତା କ'ଣ କରିଥିଲେ ନା ପବ୍ଲିଶ ମାନେ ପ୍ରକାଶିତ କରିଥିଲେ। ଓକେ, ତ ବୁଝିହେଲା? ଆର ଲେଖକ ହେଲେ ରବର୍ଟ ୱିଲିୟମ ସର୍ଭିସ୍। ତ ଚାଲ, ଆଉ ଡେରି ନକରି ବିଷୟକୁ ଯିବା, କ'ଣ ଦେଖିବା। ତ ଦେଖ, ଏଠି ସବୁ ଏମିତି ଭାବରେ ମୁଁ ୱାର୍ଡ଼ ନୋଟ୍ ଗୁଡ଼ିକୁ ସବୁ ଲେଖିଦେଇଛି, ତ ଆଉ ତୁମମାନଙ୍କୁ କଷ୍ଟ ହେବନି। ତ ଚାଲ, ଆଉ ଡେରି ନକରି ବିଷୟକୁ ଯିବା। ତ ଦେଖ, home and love. Home and ଲଭ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା ଘର ଓ ସ୍ନେହ। ହୋମ୍ ଆଣ୍ଡ ଲଭ୍ର ଅର୍ଥ ହେଉଛି ଘର ଆଉ ସ୍ନେହ। ଓକେ, ତ ଚାଲ, ଆଉ ଡେରି ନକରି ଦେଖିବା କ'ଣ ଦ ଟେକ୍ସଟ। ଏଥିରେ ତୁମମାନଙ୍କର ଟୋଟାଲି ଉପରେ ତିନୋଟି ଷ୍ଟାଞ୍ଜା ଅଛି, ତାକୁ ଆଜି ଟୋଟାଲି ଭାବରେ ପଢ଼ିବା। ତ ଦେଖ, ପ୍ରଥମ ଷ୍ଟାଞ୍ଜାକୁ ଆଗ ପ୍ରଥମ ପଢ଼ିବା। "Just home and love, the words are small, four little letters into each, and yet you will not find in all the wide and gracious range of speech." Okay, ତ ତାପରେ ଦେଖ, "Two more so tenderly complete, when angels talk heaven above, I am sure they have to no words more sweet than home and love." ତ ଦେଖ, ଏତିକି ପଢ଼ି ସାରିଲେ ତାର ଦେଖିବା କ'ଣ ସବୁ କଷ୍ଟ ଶବ୍ଦ ରହିଛି। ତ ଦେଖ, କଷ୍ଟ ଶବ୍ଦ ପ୍ରଥମ କ'ଣ ହେଲା ତୁମମାନଙ୍କର ଏଇଠି ଅଛି ଦେଖ, ଗ୍ରାସିୟସ୍। ଗ୍ରାସିୟସ୍ ମାନେ ହେଲା ମଧୁର ଆଉ ମନୋରମ। ଟେଣ୍ଡରଲି ମାନେ ହେଲା ସରଳ ଆଉ ଭାବ ଉଦ୍ରେକକାରୀ। ତ ପିଲାମାନେ, ଏଠି ଇରେଜ୍ କରିଦେବି, ଯାହାଦ୍ୱାରା ତୁମମାନଙ୍କୁ ଭଲସେ କ୍ଲିଅର ଦେଖାଯିବ। ଓକେ, ଦେଖ, ଦେଖାଗଲା। କମ୍ପ୍ଲିଟ୍ ମାନେ ହେଲା ଶେଷ। ଆଞ୍ଜେଲ ମାନେ ହେଲା ଦେବଦୂତ। ହେଭେନ୍ ମାନେ ସ୍ୱର୍ଗ। ଏତିକି ତୁମମାନଙ୍କର ଅଛି କ'ଣ ନା ଯେଉଁ କଷ୍ଟ ୱାର୍ଡ଼। ଓକେ, ତ ଏବେ ତାକୁ ଆମେ କ'ଣ କରିବା ନା ବୁଝିବା। ତ ଦେଖ, କ'ଣ ତାକୁ ଓଡ଼ିଆରେ ବୁଝିଲେ କ'ଣ ହେବ ପିଲାମାନେ? ମୁଁ ଓଡ଼ିଆରେ କହିଦେଉଛି। ଦେଖ, ଷ୍ଟାଞ୍ଜା ୱାନ୍ଟାକୁ ବୁଝେଇଲେ ହେବ। ହୋମ୍ ଆଉ ଲଭ୍ ମାନେ ଘର ଆଉ ସ୍ନେହ। କ'ଣ ହେଲା ପିଲାମାନେ? ଘର ଆଉ ସ୍ନେହ ହେଲା କ'ଣ ତୁମମାନଙ୍କର ହେଲା ଦୁଇ ଚାରି ଅକ୍ଷର ବିଶିଷ୍ଟ ଦୁଇଟି କ୍ଷୁଦ୍ର ଶବ୍ଦ। ଏହି ଦୁଇଟି ଶବ୍ଦ ଭିତରେ ଯେଉଁ ଉଦାର ଆଉ ମଧୁର ଭାବ ନିହିତ ଅଛି, ତାହା ତୁମେ ଅନ୍ୟତ୍ର ପାଇବ ନାହିଁ, ଅନ୍ୟ କେଉଁଠି ପାଇବ ନାହିଁ। ଏହି ଦୁଇଟି ଶବ୍ଦ ସରଳ ଆଉ କ'ଣ ନା ଭାବ ଉଦ୍ରେକକାରୀ। ଯେତେବେଳେ ସ୍ୱର୍ଗର ଦେବଦୂତମାନେ କଥା ହୁଅନ୍ତି, ମାନେ ଆଞ୍ଜେଲ୍ସ ଟକ୍ ଇନ୍ ହେଭେନ୍, ମାନେ ଯେତେବେଳେ ସ୍ୱର୍ଗର ଦେବଦୂତମାନେ କଥା ହୁଅନ୍ତି, ମୁଁ ନିଶ୍ଚିନ୍ତ ଯେ ସେମାନେ ଏଇ ଦୁଇଟି ମଧୁର ଶବ୍ଦ ହୋମ୍ ଆଉ ଲଭ୍ରେ ବିକଳ୍ପ ପାଆନ୍ତି ନାହିଁ। ଓକେ, ବିକଳ୍ପ ପାଆନ୍ତି ନାହିଁ। ତ ସେକେଣ୍ଡ ଷ୍ଟାଞ୍ଜା ଦେଖିବା। ଦେଖ, ଯେଉଁଟା ବୁଝି ହେବନି କମେଣ୍ଟ କରିବ। "Just home and love, it's hard to guess which of the following two are best gain. Home without love is bitterness, love without home is often pain." ତ ତାପରେ ଦେଖ, ଏଇ ପାରାର କ'ଣ ଅଛି ତଳକୁ ଦେଖିବା। ତ ଦେଖ, No each alone.
No each alone will seldom two. Somehow they travel hand and glove. If you win one, you must have two, both home and love. ଏଟା ହେଲା ସେକେଣ୍ଡ ଷ୍ଟାଞ୍ଜା। ତ ଚାଲ ସେକେଣ୍ଡ ଷ୍ଟାଞ୍ଜାକୁ ବୁଝିବା କ'ଣ ଅଛି ସେକେଣ୍ଡ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜା ଏଇଠୁ ତ ଷ୍ଟାର୍ଟ ହେଉଛି। ତ ଦେଖ, ସେକେଣ୍ଡ ଷ୍ଟାଞ୍ଜାରେ ଦେଇଛି କେବଳ ଘର ଆଉ ସ୍ନେହ, ମାନେ ଜଷ୍ଟ ହୋମ୍ ଆଣ୍ଡ ଲଭ୍। ତ ପ୍ରଥମ ଟିକେ ତା ପୂର୍ବରୁ କହିବୁ ସାର୍ ପିଲାମାନେ, ଟିକେ ଦେଖିବା ୱାର୍ଡ଼ ନୋଟ୍ କ'ଣ ଅଛି। ଗେସ୍ ମାନେ ହେଲା ଅନୁମାନ କରିବା, ବିଟରନେସ୍ ହେଲା ପିତା, ଏଇଟା ହେଲା ଷ୍ଟାଞ୍ଜା ଟୁର। ଅଫନ୍ ମାନେ ସର୍ବଦା, ପେନ୍ ମାନେ ଯନ୍ତ୍ରଣା। ଆଗ ୱାର୍ଡ଼ ନୋଟ୍ ଦେଖିବା, ତାପରେ ବୁଝିବା। ଓକେ, ତ ସେଲଡମ୍, ସେଲଡମ୍ ମାନେ ହେଲା ପିଲାମାନେ କ୍ୱଚିତ, ଆଉ ଏଲୋନ୍ ମାନେ ଏକାକୀ, ଟ୍ରାଭେଲ୍ ମାନେ ଯାତ୍ରା, ଆଉ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍। ପିଲାମାନେ, ଏଇଟା ଗୋଟେ ବଡ଼ ଶବ୍ଦଟା, ଏଇଟାକୁ ଯେତେ ଯାହା ହେଲେ ବି ଏଇଟାକୁ ଲେଖିକି ନିଅ। ତ ଦେଖ, ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ଯେଉଁ ଅଛି, ତା ଅର୍ଥ ହେଲା ପରସ୍ପର ପ୍ରତି ନିକଟତର। ୱିନ୍ ମାନେ ବିଜୟ, ତାପରେ ହୋମ୍ ମାନେ ଘର, ଲଭ୍ ମାନେ ସ୍ନେହ, ଜାଣିଛୁ। ଓକେ, ତ ଏବେ ଚାଲ ବୁଝିବା ସେକେଣ୍ଡ ଷ୍ଟାଞ୍ଜାଟାକୁ। ୱାର୍ଡ଼ ନୋଟ୍ ଗୁଡ଼ା ଲେଖି ନେଉଥିବ ମୋର, ଓକେ, ତୁମର ହିଁ ଲାଭ ହେବ। କେବଳ ଘର ଆଉ ସ୍ନେହ, ଏହି ଦୁଇଟି ଶବ୍ଦ ମଧ୍ୟରୁ କେଉଁଟି ଉତ୍କୃଷ୍ଟ ତାହା ବୁଝିବା କଷ୍ଟକର। ସ୍ନେହ ବିନା ଘର ବିରକ୍ତିକର, ତିକ୍ତ ଆଉ ବେଦନାଦାୟକ। ତ ତାପରେ ଦେଖ, ଘର ବିନା ମଧ୍ୟ ସ୍ନେହ ଶ୍ରଦ୍ଧାଦାୟକ, ପ୍ରତ୍ୟେକ ଏକାକୀ ଥିଲେ ବି। ଓକେ, ଦେଖ ଏଠି ନୋ ଇଚ୍ ଏଲୋନ୍ ମାନେ କ'ଣ? ସେ ପ୍ରତ୍ୟେକ ଏକାକୀ ଥିଲେ ବି ସେମାନଙ୍କର ଗତି ପରସ୍ପର ନିକଟତର, ମାନେ କ'ଣ? ସେଲଡମ୍। ଓକେ, ତାପରେ ଦେଖ, ସମ୍ ହାଉ ଦେ ଟ୍ରାଭେଲ୍, ଏଇଟା ପିଲାମାନେ ପଢ଼େଇଛି ଯେ ଯଦି କେହି ଏଥିରୁ ଗୋଟିକ ଲାଭ କରେ, ଅନ୍ୟଟି ଆପଣା ଛାଏଁ ମିଳିଯାଏ। ଓକେ, ତ ତାପରେ ଦେଖ, ଲାଷ୍ଟ ଷ୍ଟାଞ୍ଜା ମାନେ ଷ୍ଟାଞ୍ଜା 3 ଦେଖିବା। ଷ୍ଟାଞ୍ଜା 3 ପିଲାମାନେ କେଉଁଠୁ ଅଛି? ଏଇଠୁ। And if you have both, well, I am sure you ought to shine whole day long. It does not matter if you are poor, with these to make divine your song. Okay, and I praisefully repeat, when angels talk heaven above. ତ ତାପରେ ଦେଖ, there are no words more simply sweet than home and love. ତ ଆର ଦେଖିବା କଷ୍ଟ ଶବ୍ଦ ସବୁ କ'ଣ ପିଲାମାନେ ରହିଛି। ତ ଦେଖିବା, ଆକୁ ଟିକେ ପ୍ରଥମେ ରିମୁଭ୍ କରିଦେଉଛି। ଓକେ, ତ ଟିକେ ରିମୁଭ୍ କରିଦେବା। ରିମୁଭ୍ କଲେ ମଧ୍ୟ ଡେରି ବି ହେବ। ତ ପିଲାମାନେ ଟିକେ ଧୈର୍ଯ୍ୟର ସହିତ ଟିକେ ଭିଡ଼ିଓଟିକୁ ଦେଖ। ଓକେ, ତ ଦେଖ, ଦେଖିବା କ'ଣ ଅଛି ଷ୍ଟାଞ୍ଜା 3। ଓକେ, ଷ୍ଟାଞ୍ଜା 3 ଚାଲ ଦେଖିବା। ପ୍ରଥମ କ'ଣ? ୱାର୍ଡ଼ ନୋଟ୍, ଆଉଟ୍ ଟୁ ସାଇନ୍, ଏଇଟା ବଡ଼ଟା, ଗାଇବା ଉଚିତ। ପୁଅର ମାନେ ଗରିବ, ଡିଭାଇନ୍ ମାନେ ହେଲା ଆନନ୍ଦଦାୟକ। ଆକୁ ପିଲାମାନେ ଲେଖି ନେଇଯାଅ। ତ ତାପରେ ଦେଖ, ପ୍ରେସଫୁଲି ମାନେ ପ୍ରଶଂସାର ସହ, ରିପିଟ୍ ମାନେ ପୁନରାବୃତ୍ତି, ମୁଁ ଏଠି ଅଲରେଡ଼ି ଲେଖିଦେଇଛି। ଟକ୍ ମାନେ କଥୋପକଥନ, ସିମ୍ପଲି ମାନେ ସ୍ପଷ୍ଟ ଭାବରେ। ତ ଏବେ ଚାଲ ଦେଖିବା, ବୁଝିବା ବିଷୟଟିକୁ, ଥାର୍ଡ଼ ଷ୍ଟାଞ୍ଜାଟିକୁ ବୁଝିବା, ଷ୍ଟାଞ୍ଜା 3। ତ ଷ୍ଟାଞ୍ଜା 3 କି ବୁଝିବା। ଦେଖ କ'ଣ ଦେଇଛି ନା, and if you have a both, well then I am sure, ଯଦି ତୁମେ ଉଭୟକୁ ପାଇଯାଅ ତାହେଲେ ତୁମେ ଖୁବ୍ ଉତ୍ତମ ଯେ ମୁଁ ନିଶ୍ଚିତ ତୁମେ ସାରା ଦିନ ଆନନ୍ଦରେ କଟିଯିବ। ଯଦିଓ ତୁମେ ଗରିବ ହୋଇଥିବ, ପୁଅର, ତେବେ କିଛି ବି ଫରକ ପଡ଼ିବ ନାହିଁ। ଓକେ, ଯଦି ତୁମେ ଗରିବ ହୋଇଥିବ ତେବେ କିଛି ମଧ୍ୟ ଫରକ ପଡ଼ିବ ନାହିଁ। ଦେଖ, ଗରିବ ମାନେ ପୁଅର। ଏହି ଦୁଇଟିର ଅଧିକାରୀ ହେଲେ ତୁମର ଗାଥାକୁ ଐଶ୍ୱରିକ ତଥା ଆନନ୍ଦଦାୟକ କରିପାରିବ। ମାନେ ଦେଖ, ଡିଭାଇନ୍ your ସଙ୍ଗ ମାନେ ଆନନ୍ଦଦାୟକ କରିପାରିବ। ସ୍ୱର୍ଗରେ ଦେବଦୂତ, when angel talk heaven above, ସ୍ୱର୍ଗରେ ଦେବଦୂତ ମାନେ କଥୋପକଥନ ବେଳେ ଏହି ଦୁଇଟି ହୋମ୍ ଆଣ୍ଡ ଲଭ୍ ଶବ୍ଦର ଭଳି ସରଳ ସୁମଧୁର ଶବ୍ଦର ବିକଳ୍ପ ପାଆନ୍ତି ନାହିଁ। ଓକେ, କ'ଣ କରନ୍ତି ନା ବିକଳ୍ପ ସ୍ପଷ୍ଟ ଭାବରେ ବା ବିକଳ୍ପ ବି ହେବ, ସିମ୍ପଲି ମାନେ ପାଆନ୍ତି ନାହିଁ। ଓକେ, ତ ତମର ଦେଖ ଏଠାରେ କ'ଣ ହେଲା, ଟୋଟାଲି ବିଷୟଟି ବୁଝିବା ସରିଗଲା। ତ ପିଲାମାନେ ଯେଉଁମାନେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା ବିଶେଷ, ଗୋଟିଏ ଗୋଟେ ଲାଇକ୍ କର। ତମ ଗୋଟେ ଗୋଟେ ଲାଇକ୍ ହିଁ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିବ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ତ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା। ଏଇଭଳି ନୋଟ୍ସ ଆଣିବା ପାଇଁ ଆମେ ତୁମର ସବୁ ସମ୍ପୂର୍ଣ୍ଣ ସିଲାବସ୍ଟିକୁ ସାରିବୁ। ଓକେ, ତୁମର ସମ୍ପୂର୍ଣ୍ଣ ସିଲାବସ୍ଟିକୁ ଆମେ ସାରିବୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ପୁଣି ଗୋଟେ ଭିଡ଼ିଓ ଆଣିବା, ତୁମେ ଯେଉଁ ବିଷୟ କମେଣ୍ଟ କରିବ। ଓକେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।